ବାରିଆଜର ଭଣଜା, ବାରିଆଜର ଭଣଜା ଭଗ୍ନୀ ଆଜ ଆସିଛି ହେ। ବାରିଆଜର ତୁମେ ହେଲ ସତ୍ୟଭାମା। ହେଲେ ମା, ତୁମେ କିଏ?
ତ ମୁଁ କିଏ ଜାଣିପାରୁନ?
ହଁ, ତମେ କିଏ ମୁଁ କେମିତି ଜାଣିବି ମା?
ଆଉ
ତମେ ରାଜରାଣୀ ଭଳିଆ ଦେଖାଯାଉଛ।
ତମ ଘରକୁ ଯାବି ଯାବି
ମୁଁ ତ ସାମାନ୍ୟ ନୌକର ଲୋକ ମା।
ଆଚ୍ଛା,
ତମର ବେଶ ପୋଷାକ କଣ, ମୋ ସାମାନ୍ୟ ନୌକର ଲୋକର ପୋଷାକ କଣ? ହେଲେ ତୁମ ପରିଚୟଟି କଣ?
ପ୍ରତିହାର।
ହଁ ହଁ,
ପ୍ରତିହାର। ମୋ ଶୁଭ ନାମ ହଉଛି ସୁଭଦ୍ରା।
ତୁମେ ଏବେ ସୁଭଦ୍ରା ଆସିଛ?
ହଁ।
ହଁ, ତୁମେ ଏବେ ସୁଭଦ୍ରା ଆସିଛ ମା। ଆଜ୍ଞା, ବାରିଆଜର ଭଣଜା, ବାରିଆଜର ଭଣଜା ଭଗ୍ନୀ ଆଜ ଆସିଛି ହେ। ବାରିଆଜର ବାରଣ ଗମନା ବାଳି, ବାରଣ ଗମନା ବାଳି, ବ୍ରହ୍ମସୁତା ମାଗୁଛି ବାରିଆଜର ଭଣଜା ଭଗ୍ନୀ ଆଜ ଆସିଛି ବାରିଆଜର ଭଣଜା। ଆଜ୍ଞା, ବାରି ବୋଲନ୍ତି ଜଳୁଜାତ ହେଲା ପଦ୍ମିନୀ କନ୍ୟା କେଶ ଆଜ୍ଞା।
ଦୂତ। ଜଳ। ପଦ୍ମ। ରାଧା।
ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଶ୍ରୀକୃଷ୍ଣ। ସୁଭଦ୍ରା।
ସୁଭଦ୍ରା ଦେବୀ ଆପଣଙ୍କ ନିକଟକୁ ଆସନ୍ତି ଆଜ୍ଞା।
କାହିଁକି ଆସିଛନ୍ତି?
ବ୍ରହ୍ମା ସୀତା କି ରତି ମା ସୁଭଦ୍ରା ଆପଣଙ୍କୁ ରତିଦାନ ମାଗିବା ପାଇଁ ଆସନ୍ତି।
କଦାପି ଦେଇପାରିବି ନାହିଁ।
ରତିଦାନ ଦେଇଦିଅନ୍ତୁ ଆଜ୍ଞା।
ନା।
ଟିକିଏ ଦଉନ, ଟିକିଏ ଦଉନ।
ଏ ମାଇ, ତମେ ଯୋଉ ପ୍ରୀତି କରିବା ପାଇଁ ଆସିଛ ସେ ପ୍ରୀତି ଭଲ କଥା ନାହିଁ, ବୁଝିଲ ମା?
ନାହିଁ।
କାହିଁକି?
ପ୍ରୀତି ଭଲ କଥା ନାହିଁ।
ଆଉ ଜଣେ ଅସାର।
ପ୍ରୀତି କେବେ ଖାଇଛ? ପ୍ରୀତି ଖାଇଛ? ଆଚ୍ଛା, ପ୍ରୀତି ମିଠା ନା ଖଟା?
ମିଠା।
ଗଲା, ମିଠାଟା ଆଗେ ଖାଇଛୁ, ଖଟାଟା ଖାଇନୁ। ଯେତେବେଳେ ଡାକ୍ତର ହଟିକି ଯିବୁ, ଖଟାଟା ଖାଉ।
ଏ ମାଇ, ତମେ ଖାଲି ପ୍ରୀତିର ମିଠାଟା ଖାଇଛ ମା। ଏ ପ୍ରୀତି ପାଇଁ କେତେ ଅକୀର୍ତ୍ତି ହେଇଛି ଜାଣିଛ?
ତ କଣ ହେଇଛି?
ହଁ, ଶୁଣିବ ମା?
ହଁ।
ହେଲେ ପ୍ରଥମରେ ନାଁ ଟିକେ ଦେଇଦେବି, ତାପରେ ପ୍ରୀତିର ରହସ୍ୟଟା କହିବି।
ହଁ। ଆଚ୍ଛା।
ତମ ନାଁ ହେଲା ମଲ୍ଲି। କଣ?
ମଲ୍ଲି।
ତମ ନାଁ ହେଲା ମାଳତୀ।
ତା ନା ମାଳ।
ତମ ନାଁ ହେଲା ଚମ୍ପା।
ଆଉ ମୋ ନା?
ତମ ନାଁ ଢାମ୍ପା।
ଅର୍ଜୁନ ନା ମାରେ କାଠି।
ଏ ମଲ୍ଲି, ମାଳତୀ, ଏ ଚମ୍ପା,
ହଁ। ବାପା।
ଏ ଢାମ୍ପା।
ପ୍ରୀତିରେ କି ଭାବ ଅଛି? ଏ ମଲ୍ଲି, ପ୍ରୀତି ଖାଇଛୁ?
ଆଚ୍ଛା।
ଖାଇଛୁ?
ଏବେ ଚେଷ୍ଟା କରୁଛି ଯେ ଇଏ ଖାଇନି, ଖାଇବା ପାଇଁ ଚେଷ୍ଟା କରୁଛି।
ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ। ଏ ମାଇ, ଏ ପ୍ରୀତିରେ ବିଧାତା କି ଭାବ ରଖିଛି କେଜାଣି, ମୁଁ ତ କିଛି ହେଲେ ଜାଣିପାରୁନି ମା।
କାଣା ଜାଣିବ ତମେ ବି ସେତିକି ଦିନ ହେଇଛି କି?
ହେଇଛି।
ତମକୁ କଣ ସେତିକି ବୟସ ହେଇଛି କି?
ହଁ,
ତମେ ତ
ହେଇନି ତ, ହେଇନି ତ ଅଣ୍ଡାଳି ହଉଛୁ ଆଉ।
ଡାବା ଅମୁଲ ଖାଉଛ।
ମୁଁ ଡାବା ଅମୁଲ ଖାଉଛି ନା?
ଆଉ
ହଁ, ଏ ମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛି କେଜାଣି, ମୁଁ ତ କିଛି ଜାଣିପାରୁନି ଆଉ।
ହଁ। କାରଣ କିଛି ଜାଣିପାରୁନ।
ହେଲେ ମା, ଏ ପ୍ରୀତି ସକାଶେ କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ଯୁବତୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି, ଯୁବତୀ ହରି 14 ଗଣ୍ଡାରେ ପ୍ରାଣ ଯାଇଛି। ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ। ଏ ମାଇ, ଲଙ୍କାଗଡ଼ର ରାଜା ହେଲେ ରାବଣ ମା।
ରାବଣ।
ରାବଣ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇଥିଲେ।
ହଁ,
କିନ୍ତୁ ଯେତେବେଳେ ସେ ସୀତାକୁ ହରଣ କରିକି ନେଲେ, ସୀତାକୁ ହରଣ କରି ନେବା ପାଇଁ 14 ଗଣ୍ଡାରେ ପ୍ରାଣ ଚାଲି ଯାଇଛି ମା।
କଣ ହେଲା?
ଆଚ୍ଛା ଆଚ୍ଛା।
କହିଲ, ପ୍ରୀତିର ଅକୀର୍ତ୍ତି ହେଲା କି ନାହିଁ?
ହୋଇଲା। ଆଉ କିପରି?
ତାପରେ କଣ ଶୁଣିବ?
ଆଉ କିଏ କଲା?
ଗୁରୁ ପତ୍ନୀ କୁଇଆ ବାପା ବଳେ ହରିଛି, ଗୁରୁ ପତ୍ନୀ କୁଇଆ ବାପା।
ଆଉ ବେ ନାଇଁ ରେ ବୁଏ ତୋ ବାପା ତ।
କଣ ହେଲା?
ମା ମାଉସୀ ମାନେ, ଚୋର ମୁହଁ ବଡ ଟାଣ ନା ନାହିଁ ଆଜ୍ଞା?
ଏଇ
ଚୋର ମୁହଁ ବଡ ଟାଣ। ଜଣକୁ ମିଛରେ କହିଦବ, ସେ କାନ୍ଦିକି ନହେଲେ ଦୁଃଖ କରି ତୁନି ପଡି ରହିଯିବ।
ହଁ ହଁ,
କିନ୍ତୁ ଯିଏ ସତରେ ଚୋରେଇଥିବ, କିନ୍ତୁ ଜୋରଦାର ମୁଲକ ତାର।
ତୋ ରକ୍ଷକ କଣ କହିଲୁ? ଗୁରୁ ପତ୍ନୀକୁ ମୋ ବାପା ହରଣ କରିଛନ୍ତି?
ଆଉ କଣ?
ଗାଣ୍ଡିରୁ ହାତ କାଢେ।
ଏଇ।
ଗୁରୁ ପତ୍ନୀ କୁଇଆ ବାପା ବଳେ ହରିଛି, ଗୁରୁ ପତ୍ନୀ କୁଇଆ ବାପା ବଳେ ହରିଛି। ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି, ଗୌତମଙ୍କ ଅଭିଶାପେ ସହସ୍ର ଯୋନି ହୋଇଛି।
ବାପା ଭାଜି ଖାଉଛି।
ମୋ ମୋବାଇଲଟା ଭାଙ୍ଗିଯିବ ରେ ଭାକୁଡ଼ା ପିଲା।
କିଏ ଭାଜି ଖାଉଛି?
ଆ ବାପା।
ହେ, ତମେ ବୁଝିପାରିଲନି ମା, ଆର ରହସ୍ୟ କଣ ଜାଣିଛ?
କଣ? କଣ?
ଦିନକର କଥା କଣ ହେଇଛି
କଣ?
କଣ ହେଇଛି?
ନା, ସ୍ୱର୍ଗର ରାଜା ହେଲେ ଇନ୍ଦ୍ର।
ହଁ, ବୋପା।
ହଁ, ଗୌତମ ଋଷିଙ୍କର ସ୍ତ୍ରୀ ହେଲେ ଅହଲ୍ୟା।
ହଁ ହଁ,
ହେଲେ ଗୌତମ ଋଷି ପ୍ରତ୍ୟେକ ଦିନ ତପସ୍ୟା କରିବା ପାଇଁ ଯାଆନ୍ତି।
ଆରୁ ସିଏ ଆଉ
ଯେତେବେଳେ ତପସ୍ୟା କରିବା ପାଇଁ ଯାଆନ୍ତି, କଣ କରନ୍ତି?
କଣ?
ଅହଲ୍ୟାଙ୍କର ଜୀବ ବାୟୁଟିକୁ ଧରିକି ଚାଲି ଯାଆନ୍ତି।
ହଁ ହଁ
ହେଲେ ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା କଣ କଲେ?
ହଁ, କଣ?
ଅହଲ୍ୟାଙ୍କ ପାଖକୁ ଆସି ଯେତେବେଳେ ଇନ୍ଦ୍ରଙ୍କର ଜୀବବାୟୁଟି ରହିଲା ଅହଲ୍ୟାଙ୍କ ପାଖରେ, ସେଇ ସମୟରେ ସୂର୍ଯ୍ୟ ଦେବତା ଶୃଙ୍ଗାର କଲେ।
ହୁଁ, ହଁ ହଁ ହଁ
ଯେତେବେଳେ ସୂର୍ଯ୍ୟ ଦେବତାଙ୍କର ଜୀବବାୟୁଟି ରହିଲା ଅହଲ୍ୟାଙ୍କ ଦେହରେ, ଇନ୍ଦ୍ର ସେ ସମୟରେ ଅହଲ୍ୟାକୁ ହରଣ କରିବା ପାଇଁ ଯାଇଛନ୍ତି।
ହଁ ହଁ ହଁ
ସେଇ ସମୟରେ କଣ ହେଇଛି ନା, ଗୌତମ ଋଷି ତପସ୍ୟାରୁ ଫେରି ଆସିଲେ, ଦେଖିଲେ ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କରୁଛି।
ହଁ, ଗୋଟେ ଘର ଭିତରେ ତୋ ବୋପା କି ଲୋକରେ
ସେଇ ସମୟରେ ଇନ୍ଦ୍ରଙ୍କୁ ଗୌତମ ଋଷି ଅଭିଶାପ ଦେଲେ, ରେ ରେ ଇନ୍ଦ୍ର,
ଦେବେନି ଏ ଭାକୁଡ଼ା, ଆଉ ତା ମାଇ ବୁଢାକୁ ଫେଣି ଏମିତି କାମ କରୁଛି, ସେ ଛାଡ଼ିବ କିଏ?
ରେ ରେ ଇନ୍ଦ୍ର, ତୁ ଯୋଉ ଯୋନି ପାଇଁ ଗର୍ବ କରିକି ଆଜି ଗୁରୁ ପତ୍ନୀକୁ ହରଣ କରୁଛୁ।
ହଁ,
ଗୁରୁ ହେଲେ କିଏ ସେ? ନା ଗୌତମ ଋଷି।
ଗୌତମ ଗୌତମ ଋଷି।
ଇନ୍ଦ୍ରଙ୍କର ଗୁରୁ ହେଲେ ଗୌତମ, ହେଲେ ତାଙ୍କ ସ୍ତ୍ରୀ ହେଲେ ଗୁରୁମା ନା ନାହିଁ?
ହଁ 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 ହଁ
କହିଲେ, ରେ ଇନ୍ଦ୍ର, ତୁ ଯୋଉ ଯୋନିକୁ ଲୋଭ କରିକି ତୁ ଯୋଉ ଗୁରୁ ପତ୍ନୀକୁ ହରଣ କରୁଛୁ, ତତେ ମୁଁ ଆଜି ଅଭିଶାପ ଦଉଛି, ତୋ ଦେହ ସାରା ସହସ୍ର ଯୋନି ହେଇଯିବ।
ହଁ, ଏ ମାଛି ଗଣ ଗଣ ହେଇଥିବ
ହେ, ତେଣୁକରି ଇନ୍ଦ୍ରଙ୍କର ଦେହ ଯାକ ସହସ୍ର ଯୋନି ହେଇଯାଇଥିଲା।
ବୋପାକୁ ଧନ୍ୟରେ।
ସେଇ ସମୟରେ ଅହଲ୍ୟାଙ୍କୁ ମଧ୍ୟ ସେଇ ସମୟରେ ଆଜ୍ଞା ହେଡମାଷ୍ଟର ଆଜ୍ଞା, ଆମର କାଉନସିଲର ଆଜ୍ଞା ଦ୍ୱାରୀଙ୍କୁ 200 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏଇ ଛୋଟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନମସ୍କାର।
ହେଲେ ବାପାରେ, ହେଲେ ଅହଲ୍ୟା ମଧ୍ୟ ସେଇ ସମୟରେ ଥିଲେ।
ଓ ହଁ,
ତେଣୁକରି ଗୌତମ ଋଷି ଅହଲ୍ୟାକୁ ମଧ୍ୟ ଅଭିଶାପ ଦେଲେ।
ରାଗି ଯାଇଥିବେ।
କହିଲେ, ତୁମେ ଯୋଉ ତମ ସ୍ୱାମୀ ତମ ପାଖରେ ନଥିଲା ସମୟରେ ତମେ ଯୋଉ ପରପୁରୁଷଙ୍କ ସହିତ ଅଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ପାଷାଣ ହେଇଯିବ।
ହଁ ହଁ, ଏ
ତେଣୁକରି ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହେଇଯିବା ପଥର ହେଇଯାଇଥିଲା ଆଜ୍ଞା।
ହଁ ହଁ,
କହିଲ ମା, ପ୍ରୀତିର ଅକୀର୍ତ୍ତି ହୋଇଛି କି ନାହିଁ?
ହେଲା ହେଲା, ଆଉ କିଏ କଲା?
ଆଉ କଣ ହେଇଛି ଶୁଣିବ? ଶୁଣିବ ମା? ଆଉ କଣ ହେଇଛି ଜାଣିଛ ନା?
କଣ?
ଏହି ପ୍ରୀତି ଲାଗି ମହିଷାସୁର ମରିଛି, ଏହି ପ୍ରୀତି ଲାଗି ମହିଷାସୁର ମରିଛି।
ରଖ ହେ ଦଶ ଦିଗ ପାଳେ।
ନ ରଖିଲେ
ମୁଣ୍ଡରୁ ବାହାରେ, ମୁଣ୍ଡରୁ ବାହାରେ।
କଣ ଭାବିଲ?
ବୀର ମଉସା ଶ୍ୱଶୁର ମରିଛି।
ମଉସା ଶ୍ୱଶୁର।
ମାରିଦେବା କହୁଛି କଣ?
ନାଇଁ ନାଇଁ, ଯେତେବେଳେ ସତ୍ୟ ଯୁଗରେ କଣ ହେଇଥିଲା, ମା ଦୁର୍ଗା ମହିଷା ମର୍ଦ୍ଦିନୀ ରୂପ ଧାରଣ କରିଥିଲେ ନା କେତେବେଳେ? ଯେତେବେଳେ ମହିଷାସୁର ମା ଦୁର୍ଗାଙ୍କ ପ୍ରତି ଯେତେବେଳେ ଖରାପ ଦୃଷ୍ଟିରେ ଦେଖିଥିଲେ, ସେଇ ସମୟରେ ଦୁର୍ଗା ମା କଣ କଲେ? ନିଜର ଉଲଗ୍ନ ଅବସ୍ଥା ଦେଖେଇ ମହିଷାସୁରକୁ ବଧ କରିଥିଲେ। ତେଣୁକରି ଦୁର୍ଗାଙ୍କର ଅନ୍ୟ ଗୋଟେ ନାମ ହେଲା ମହିଷା ମର୍ଦ୍ଦିନୀ। ନା ନାହିଁ ଆଜ୍ଞା? ହେଲେ ମା ଏହି ପ୍ରୀତି ସକାଶେ ଆଶା ରଖି ମହିଷାସୁର ମଧ୍ୟ ଜୀବନ ଚାଲି ଯାଇଛି ମା। ବୁଝିଲ ମା? ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିର କୀର୍ତ୍ତି ଶ୍ରୀନିବାସ ରଚନା କରିଛି, ପ୍ରୀତିରେ କି ଭାବ ଅଛି ଏ ଚମ୍ପା, ପ୍ରୀତିରେ କି ଭାବ ଅଛି। ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ ଭାବ। ବୁଝିଲ ମା? ଏହି ପ୍ରୀତି ଭଲ କଥା ନାହିଁ, ପ୍ରୀତି ଭଲ କଥା ନାହିଁ। ତୁମେ ଯୋଉ ଚାଲିଯାଅ। ହଁ।
ମୁଁ ଯେତେବେଳେ ପ୍ରୀତି କରିବାକୁ ଆସିଛି, ପ୍ରୀତି କରିବା କା ଯିବି।
ହଁ। ମାତ୍ର ଏ ପିଲାଟା ଶୁଣିବା ପିଲା ନାହିଁ।
ନହେଲେ ଶୁଣି।
ହଉ,